ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ, ମୁଣ୍ଡିଆ ମାରି ନେହୁରା ହେଲେ କଣ୍ଟାମାଳ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବା ପାଇଁ ମିଳିଛି। ଜନ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳ ଆସିଥିଲେ। କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ ଦିନ ହେବ ଡାକ୍ତର ପଦବୀ ଖାଲି ପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି, ଯାହାଫଳରେ ବହୁ ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣାକୁ ନେଇ ଅଞ୍ଚଳବାସୀ ବୌଦ୍ଧ ଜିଲ୍ଲାପାଳଙ୍କୁ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଏହା ସହିତ କଣ୍ଟାମାଳ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ବି ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଡାକ୍ତର ନାହାନ୍ତି, ରୋଗୀ ସେବା ପ୍ରଭାବିତ ହେଉଛି, ଯେଉଁଥିପାଇଁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଆଉ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଜିଲ୍ଲାବାସୀ। ଯେହେତୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ଏବଂ ଏ ଦିଗରେ କେତେ ଜଲ୍ଦି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇକି ବୌଦ୍ଧ ଜିଲ୍ଲାରେ ସବୁବେଳେ ଯାହାକି ଧର୍ମ ସଙ୍କଟ ଦେଖିବାକୁ ମିଳିଥାଏ। ଯାହାକି ବୌଦ୍ଧରେ ଥିବା ରୋଗୀ ଯିଏ ଅଛନ୍ତି, ସେମାନେ ବହୁତ ସମୟରେ ଏମିତି ହଇରାଣ ହେଇଥାନ୍ତି, ସେମାନେ ଅନ୍ୟ ଜିଲ୍ଲାକୁ ଯାଇଥାନ୍ତି। ସବୁବେଳେ ବୌଦ୍ଧରେ ଯାହାକି ସ୍ୱାସ୍ଥ୍ୟରେ ଆମେ ବହୁତ ପଛୁଆ ରହିଛୁ ବୋଲି ଯାହା ଲୋକଙ୍କ ଭିତରେ ସବୁବେଳେ କଥାବାର୍ତ୍ତା ହୁଅନ୍ତି। ତ ଆଜି ଯାହାକି ଆଜି ଜିଲ୍ଲାପାଳ ଜନଶୁଣାଣି ପାଇଁ ଆଜି କଣ୍ଟାମାଳ ପହଞ୍ଚିଥିଲେ ଏବଂ ସେଠି କଣ୍ଟାମାଳବାସୀ ଯେଉଁ ରହିଥିଲେ, ସେମାନେ ଯାହା କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଠି ଡାକ୍ତର ଅଭାବ ପାଇଁ ସେମାନେ ଆଜି ତାଙ୍କ ଗୋଡ଼ ଧରିକି ନେହୁରା ହେଇଥିଲେ ଏବଂ କାନ୍ଦିକି କହିଥିଲେ ଯେ ଆମକୁ ଡାକ୍ତର ଯୋଗାଇ ଦିଅ, ଆମେ ବହୁତ ହଇରାଣ ହେଉଛୁ ବୋଲିକି। ଯାହାକି କଣ୍ଟାମାଳର ଅଞ୍ଚଳବାସୀ ଥିଲେ, ସେମାନେ ଆଜି ତାଙ୍କୁ ଆବେଦନ କରିଛନ୍ତି, ତାଙ୍କୁ ନିବେଦନ କରିଛନ୍ତି ଯେ ଆମକୁ ଯେମିତି ହେଲେ ବି ଡାକ୍ତର ଯୋଗାଇ ଦିଅ। କାହିଁକିନା ସେ ଯେଉଁ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ବର୍ତ୍ତମାନ ସମୟରେ 5ରୁ 6 ଜଣ ଡାକ୍ତର ହିଁ ରହୁଛନ୍ତି। କିଏ କେତେବେଳେ ରହୁଛନ୍ତି, କିଏ କେତେବେଳେ ରହୁନାହାନ୍ତି। କେତେବେଳେ କାହାର ଏମର୍ଜେନ୍ସି ପଡ଼ିଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାକୁ ନେବା ପାଇଁ ହେଲେ କେତେବେଳେ କାହାର ମୃତ୍ୟୁ ମଧ୍ୟ ଘଟିଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତ ତାକୁ ନେଇକି ଯେତେବେଳେ ଆଜି ଜନଶୁଣାଣି ଶିବିରରେ ଆଜି ଜିଲ୍ଲାପାଳ ପହଞ୍ଚିଥିଲେ କଣ୍ଟାମାଳ, ସେହି ସମୟରେ ଲୋକମାନେ ଦାବି କରିଥିଲେ ଏବଂ ତା ସାଙ୍ଗକୁ ସେମାନେ ନିବେଦନ କରିଥିଲେ। ସେମାନେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଯେ ଆମକୁ ଯେମିତି ବି ହଉ ଡାକ୍ତର ଯୋଗାଇ ଦିଅନ୍ତୁ। ତ ଯାହା ସେ ବର୍ତ୍ତମାନ ସମୟରେ ସବୁଠୁ ଏକ କରୁଣ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଡାକ୍ତର ଯିଏକି ନିଯୁକ୍ତି ହୁଅନ୍ତି ଲୋକଙ୍କ ସେବା ପାଇଁ, ତାଙ୍କୁ ପାଇବା ପାଇଁ ଲୋକମାନଙ୍କୁ କାନ୍ଦିବା ପାଇଁ ପଡୁଛି, ଲୋକମାନଙ୍କୁ ଗୋଡ଼ ତଳେ ପଡ଼ିବା ପାଇଁ ପଡୁଛି। ଯାହାକି ତାଙ୍କ ଅଧିକାର, ସେମାନେ ଚିକିତ୍ସା ପାଇବା ଅଧିକାର, କିନ୍ତୁ ସେଟା ସେମାନେ ପାଇପାରୁନାହାନ୍ତି। ଏବଂ ଯାହା ଜିଲ୍ଲା ପାଇଁ ବର୍ତ୍ତମାନ ଏକ ବଦନାମର ବିଷୟ ଯେ ଆମେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଡକ୍ଟର ଯୋଗାଇ ଦେଇପାରୁନାହାନ୍ତି।
ଓକେ, କୁହାଯାଇପାରେ ଅଲେଖିକା ଯେ ଯେହେତୁ ଜିଲ୍ଲାପାଳଙ୍କ ଆଗରେ ଏଭଳି ଗୋଟେ ଅଭିଯୋଗ କରାଯାଇଛି ଏବେ, ତେଣୁ ଜିଲ୍ଲାବାସୀଙ୍କର ଏ ଦାବିକୁ ନେଇ କେତେ ଦୂର ସଜାଗ ହେଉଛି ଜିଲ୍ଲା ପ୍ରଶାସନ ଏବଂ କେବେ ଇଏ ଦାବି ପୂରଣ ହେଉଛି, ଡାକ୍ତର ନିଯୁକ୍ତି ହେଉଛି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ, ମୁଣ୍ଡିଆ ମାରି ନେହୁରା ହେଲେ କଣ୍ଟାମାଳ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି। ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିଲେ ଜିଲ୍ଲାପାଳ। ତେବେ ଡାକ୍ତର ପଦବୀ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ବେଳେ ଜିଲ୍ଲାପାଳଙ୍କୁ ଗୋଡ଼ ଧରି ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ଲୋକ।
ଦୁଇଟା ଜିଲ୍ଲାର ଲୋକ ଏଇ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ଡକ୍ଟର ନାହିଁ। ଚାରିଟା ଡକ୍ଟର ଥିଲେ, ଦୁଇଟା ଡକ୍ଟର ଅଲରେଡ଼ି ରିଲିଭ୍ ହେଇସାରିଲେନ, 2-4 ଦିନ ଭିତରେ ପଲାବେ। ହେଲେ ଅସୁବିଧା ତ ବହୁତ ହେଉଛି ଆଜ୍ଞା। ଆଗରୁ ଜଣେ ଆଜ୍ଞା ଥିଲେ, ସେ ଆଜ୍ଞାକୁ ଯେହେତୁ ଟ୍ରାନ୍ସଫର୍ ହେଇଗଲାନ, ଆଉ ବହୁତ ଅସୁବିଧା ହେବା। 7 ଦିନ ଭିତରେ ଆମେ ଦାବିପତ୍ର ଦେଉଛୁ, ନାଇଁ ହେଲେ ରାଜରାସ୍ତାକେ ଉତରିବୁ।
ଡାକ୍ତରଖାନାରେ 7ଟି ଡାକ୍ତର ପୋଷ୍ଟ ଥିଲେ ମଧ୍ୟ 4ଟି ବର୍ତ୍ତମାନ ଅଛନ୍ତି, କିନ୍ତୁ 4ରୁ ପୁଣି ଆଉ 2 3ଟା କମିବାର ସମ୍ଭାବନା ଅଛି। ସେଥିଲାଗି ଡାକ୍ତର ଅଭାବ ହେଲେ ଚିକିତ୍ସା ଠିକ୍ ହେଇନାଇପାରେ। ସେଥିଲାଗି ଆମେ କାଲି ମନ୍ତ୍ରୀଙ୍କୁ ବି ଭେଟିକରି ତାଙ୍କୁ ବି ଏ ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି ଏଇ ପଦକ୍ଷେପ ନିଆଯାଇଛି, ଯେନ୍ଟାକି ଆଜି ଆମେ କଲେକ୍ଟରଙ୍କୁ ଆସି ମେମୋରାଣ୍ଡମ୍ ବି ଦିଆହେଇଛେ, ଆଉ ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଗୋଟେ କଥା, ଆମର କଣ୍ଟାମାଳରେ ଯେନ୍ଟାକି ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ର ବି ମଧ୍ୟ ଚାଲୁନି ବର୍ତ୍ତମାନ। ସେଟା କେମିତି ଶୀଘ୍ର ଚାଲିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।